Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 20। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର LTR, OAVS, BEd, OTET, RI, ARI, Amin, livestock inspector, forest guard, forester ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆମର ଏକପଦୀକରଣ ଉପରେ ରହିଛି। ଏକପଦୀକରଣ ଆମର SSB TGT, OSTT ଆଉ RHT ସିଲାବସ୍ରେ ମଧ୍ୟ ଅଛି। ଆଉ ଆପଣ ସମସ୍ତ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ଏକପଦୀକରଣ ଆମର ଏକ୍ଜାମ୍ରେ ଆସୁଛି। ତ ଏଇଠି ଆମର ପ୍ରଥମ କୋଶ୍ଚିନ୍ ରହିଛି, କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁମୁକ୍ଷା, ଚିକିତ୍ସା ନା ଦିଚ୍ଛା ନା ମୁମୂର୍ଷା? କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଚିକିତ୍ସା ହେବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଚିକିତ୍ସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟାନ୍ୟ ଶବ୍ଦର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଅନ୍ୟାନ୍ୟ ଶବ୍ଦଟାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ଅନ୍ୟଯୁକ୍ତ ଆନ୍ୟ, ଅନ୍ୟଯୁକ୍ତ ଅନ୍ୟ, ଅନ୍ୟଯୁକ୍ତ ଏନ, ଅନ୍ୟଯୁକ୍ତ ଅନ୍ୟ, କେଉଁଟା ହେବ? ଅନ୍ୟାନ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅନ୍ୟ ନ୍ୟ, ଏଠି ଅ ଉଚ୍ଚାରଣ ହେଲା, ଅ ଆସିଲା। ତାପରେ ଏଠି ଆପଣଙ୍କର ଅ ଅଛି, ଅ ଆଉ ଅ ମିଶିକି କ'ଣ ହେଉଛି? ଆ ହେଉଛି। ତ ଅନ୍ୟ, ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଢୋକେ ପିଇ ଦଣ୍ଡେ ଜି, ଖଣ୍ଡାଧାରରେ ଚାଲିବା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ନା କଷ୍ଟ କଲେ କୃଷ୍ଣ ମିଳେ? ତ ଦେଖନ୍ତୁ, ନିଜେ ସମର୍ଥ ହେବା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମାନେ ନିଜେ ସମର୍ଥ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭଗାରୀ ହସା, ଏହାର ଉପଯୁକ୍ତ ବିଗ୍ରହ ବାକ୍ୟଟି କେଉଁଠି ହେବ? ଭଗାରୀ ହସା ତ କ'ଣ ହେବ? ହସୁଥିବା ଭଗାରୀ ନା ଭଗାରୀ ଯେତେବେଳେ ହସେ ନା ଭଗାରୀ ଦ୍ୱାରା ହସା ନା ଭଗାରୀର ହସା? ତ ଭଗାରୀ ହସା, ଏଇଟା ସମସ୍ତ ପଦ ବା ସମାସ ଅଛି। ଆକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ ନା ଭଗାରୀ ଦ୍ୱାରା ହସା, ଭଗାରୀ ହସା। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅବ୍ୟୟ, ପଦସଂହତି, ବିଶେଷଣ ନା ବିଶେଷ୍ୟ? ତ ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଗୋଟିଏ ଯୌଗିକ ବାକ୍ୟ ଗଠନ କରିବାକୁ କେଉଁ ପଦ ବ୍ୟବହାର କରାଯାଏ ନା ଆପଣମାନଙ୍କର ଅବ୍ୟୟ ପଦ ବ୍ୟବହାର କରାଯାଏ। ଅବ୍ୟୟ ପଦ ଦ୍ୱାରା ଆମେ ଦୁଇଟା ସରଳ ବାକ୍ୟକୁ ଆମେ ଯୋଡ଼ିକି ଯୌଗିକ ବାକ୍ୟ କରିଥାଉ। ତ ଆମର ଓ ଏବଂ କିନ୍ତୁ, ତଥାପି ଏସବୁ ଆମର ୟୁଜ୍ କରିକି, ଏଗୁଡ଼ାକ ଅବ୍ୟୟ ପଦ, ଏଗୁଡ଼ାକ ୟୁଜ୍ କରିକି ଆମେ ଦୁଇଟା ସରଳ ବାକ୍ୟକୁ ଯୋଡ଼ିକି ଆମେ ଯୌଗିକ ବାକ୍ୟ ଗଠନ କରିଥାଉ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଚ୍ଛା କହିଲେ କ'ଣ ବୁଝାଯାଏ? ଦିଚ୍ଛା କହିଲେ କ'ଣ ବୁଝାଯାଏ? ଦେଖିବାର ଇଚ୍ଛା ନା ପାଇବାର ଇଚ୍ଛା ନା ଦାନ କରିବାର ଇଚ୍ଛା ନା ଶୁଣିବାର ଇଚ୍ଛା? ଦିଚ୍ଛା କହିଲେ କ'ଣ ହେବ ନା ଦାନ କରିବାର ଇଚ୍ଛା। ଦାନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦିଚ୍ଛା ହେବ। ଶୁଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୁଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶ୍ରବଣେଚ୍ଛା, ଶ୍ରାବଣେଚ୍ଛା, ଶୁଶ୍ରୂଷା, ଶୁଶ୍ରୂଷା। ଶୁଣିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଶୁଶ୍ରୂଷା। ସରେ ଦୀର୍ଘ, ଦନ୍ତସରେ ଦୀର୍ଘ, ଦନ୍ତସରେ ର ଫଳା ହର୍ଷଉ, ତାପରେ ମୂର୍ଦ୍ଧନ୍ୟାଂଶରେ ଆକାର। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍, ଶୁଶ୍ରୂଷା। ଏଟାକୁ ମନେ ରଖିବେ, ଆମର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆମର କାମରେ ଆସିବ। ଶୁଦ୍ଧ ଅଶୁଦ୍ଧରେ ପଚାରିବ ଶୁଶ୍ରୂଷା। ଏଇଠି ବି ଅଲଗା ଦେଇଛି ଆମର, ଏଇଠି ହର୍ଷଉ ଦେଇଦେଇ ଷ୍ଟାର୍ଟିଂରେ, ତାପରେ ଆପଣଙ୍କର ମଝିରେ ଆପଣଙ୍କର କ'ଣ ନା ଦୀର୍ଘ ଦେଇଛି। ଏଇଟା ଆପଣ ହେବନି। ଏଇଟା ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆପଣଙ୍କର କାମରେ ଆସିବ। ତ ଆପଣ ଭଲସେ ଦେଖିବେ, ଦନ୍ତସରେ ହର୍ଷ ଦୀର୍ଘ ରହିବ, ତାପରେ ଦନ୍ତସରେ ର ଫଳା ହର୍ଷ, ତାପରେ ମୂର୍ଦ୍ଧନ୍ୟାଂଶରେ ଆକାର। ତ ଶୁଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କ'ଣ ହେବ ନା ଏକ ପଦରେ ପ୍ରକାଶ କଲେ ଶୁଶ୍ରୂଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାକୁ ଇଚ୍ଛୁକ, ଦିଦୃକ୍ଷା, ଦିଦୃକ୍ଷୁ, ଦର୍ଶନେଚ୍ଛୁ ନା ଦର୍ଶନେଚ୍ଛା? ଦେଖିବାକୁ ଇଚ୍ଛୁକ କ'ଣ ହେବ? ତାକୁ କୁହାଯାଏ ଦିଦୃକ୍ଷୁ, ଦିଦୃକ୍ଷୁ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭୋଜନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭୋଜନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର କରେକ୍ଟ ଆନ୍ସର୍ ହେଇଯିବ ବୁଭୁକ୍ଷା, ବୁଭୁକ୍ଷା ହେବ। ଯଦି ଇଚ୍ଛୁକ ହୋଇଥାନ୍ତା, ଏଇଠି ଆମର ଛରେ ହର୍ଷ ରହିଲା ମାନେ ଏଇଠି ହର୍ଷ ଦେବାକୁ ପଡ଼ିବ, ବୁଭୁକ୍ଷୁ କରିବେ। ମନେ ରଖିବେ, ଇଚ୍ଛା ଅଛି ମାନେ ଆମର ଆକାର ଅଛି ମାନେ ଆମର ଆକାର ରଖିବ, ବୁଭୁକ୍ଷା ହେବ। ଆଉ ଏଇଠି ଇଚ୍ଛୁକ, ଇଚ୍ଛୁକ କରିବ ମାନେ ଏଇଠି ଛରେ ହର୍ଷ ରହିଲା ମାନେ ଏଇଠି ବୁଭୁକ୍ଷୁ, କ୍ଷରେ ମଧ୍ୟ ହର୍ଷ ଦେବେ। ଏଇଟା ଟିକେ ଆପଣ ସର୍ଟ ଟ୍ରିକ୍ ଟାଇପ୍ରେ ଆମେ ଏଇଟାକୁ ୟୁଜ୍ କରିପାରିବା। ତ ଭୋଜନ କରିବାର ଇଚ୍ଛାକୁ କୁହାଯାଏ ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକକୁ କୁହାଯାଏ ବୁଭୁକ୍ଷୁ, ବୁଭୁକ୍ଷୁ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଗ ହେଉଛି ଆମର କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି ଗଜ ଗମନା, ଏହାର ବିଗ୍ରହ ବାକ୍ୟଟା କ'ଣ ହେବ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ନା ଗଜର ଗମନ, ନା ଗଜ ପରି ଗମନ ଯାହାର, ନା ଗଜ ରୂପକ ଗମନ? ଗଜ ଗମନା ଏହାର ବିଗ୍ରହ ବାକ୍ୟ। ଏଇଟା ଗୋଟେ ଆମର ସମାସ ବା ସମାସ। ଏଇଟା ଆମର କେଉଁ ସମାସ ନା ବହୁବ୍ରୀହି ସମାସ ଅଟେ। ତ ଏଇଟା ଆମର ସମସ୍ତ ପଦଟା ଆକୁ ବିଗ୍ରହ ବାକ୍ୟ କରିବାକୁ କହିଛି। ତ ବିଗ୍ରହ ବାକ୍ୟ କ'ଣ ହେବ ନା ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ କୁହାଯାଏ ଗଜ ଗମନା। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ୟକ ଭାଷଣର ଏକ ପଦରେ ପ୍ରକାଶ କର। ସମ୍ୟକ ଭାଷଣ, ସମ୍ୟକ ଭାଷଣକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କମ୍ ଭାଷଣ, ସମ୍ଭାଷଣ, ଉପଭାଷଣ ନା ସମ୍ଭବ ଭାଷଣ? ତ ସମ୍ୟକ ଭାଷଣର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସମ୍ଭାଷଣ। ସମ୍ଭାଷଣ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିପଠିସାର ଶବ୍ଦଟିର ଅର୍ଥ କ'ଣ? ପିପଠିସା ଆମର ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ପଠାଇବାର ଇଚ୍ଛା, ନା ପଢ଼ିବାର ଇଚ୍ଛା, ନା ପଢ଼ାଇବାର ଇଚ୍ଛା, ନା ପୋଡ଼ିବାର ଇଚ୍ଛା? ପିପଠିସା ମାନେ କ'ଣ? ପଢ଼ିବାର ଇଚ୍ଛାକୁ ଏକ ପଦରେ କୁହାଯାଏ ପିପଠିସା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ପାନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା। ପାନ କରିବାର ଇଚ୍ଛା ଦେଇଥିବ କିମ୍ବା ପିଇବାର ଇଚ୍ଛା। ପିଇବାର ଇଚ୍ଛାକୁ କ'ଣ କୁହାଯାଏ ନା ଆମର କ'ଣ କୁହାଯାଏ ନା ପିପାସା ବୋଲି କୁହାଯାଏ। ପିପାସା ବୋଲି କୁହାଯାଏ। ଆଉ ପିଇବାକୁ ଇଚ୍ଛୁକ ଯିଏ ବା ପାନ କରିବାକୁ ଇଚ୍ଛୁକ ହେଲେ ଆମର ଇଚ୍ଛୁକ, ଏଇଠି ଇଚ୍ଛା, ଏଇଠି ଆକାର ଅଛି, ଏଇଠି ପିପାସା ଆକାର ମନେ ରଖିବେ। ଇଚ୍ଛୁକ ମାନେ ଆମର ଛଅରେ ହର୍ଷଉ ରହିଲା ମାନେ ଆମେ କ'ଣ କରିବା ନା ପିପାସୁ, ପି ପା ସୁ କରିବା। ଏଇଠି ଆମର ଛୁ ହର୍ଷଉ ରହିଲା ମାନେ ଏଇଠି ବି ହର୍ଷଉ କରିଦେବେ ଆପଣ, ଆରାମସେ ହେଇଯିବ। ତ ପାନ କରିବାର ଇଚ୍ଛା ପିପାସା, ପାନ କରିବାର ଇଚ୍ଛୁକ ପିପାସୁ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନାଦର ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର। ଅନାଦର ଏଇଟା କେଉଁ ସମାସ ହେବ? କର୍ମଧାରୟ, ନନ୍ ତତ୍ପୁରୁଷ, ନା ଦ୍ୱନ୍ଦ୍ୱ, ନା ଉପପଦ ତତ୍ପୁରୁଷ? ଅନାଦର ଏଇଟା ଆପଣ କ'ଣ ହେବ? ଆପଣ ଯଦି ଏଇଟାକୁ ବିଗ୍ରହ ବାକ୍ୟ କରିବା କ'ଣ ହେବ ନା ନ ଆଦର, ନ ଆଦର, ଅନାଦର। ନ ଲାଗିଲେ ମାନେ ନଞ୍ଜ, ନ ଲାଗିଲେ ମାନେ ନଞ୍ଜ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛିକି ଲେଖ। କେଉଁଟା ଅଲଗା ଅଛି, କେଉଁଟା ଭିନ୍ନ ଅଟେ, ଆମେ ବାଛିକି ଲେଖିବା। ସହାର୍ଥକ ବହୁବ୍ରୀହି, ସମସ୍ତ ପଦ, ସନ୍ଧି ନା ସମାସ? କେଉଁଟା ଭିନ୍ନ? ଦେଖନ୍ତୁ, ଆମର ସମାସରେ ଆମର ସମସ୍ତ ପଦ ଅଛି, ଆମର ସମସ୍ୟମାନ ପଦ ଅଛି, ବିଗ୍ରହ ବାକ୍ୟ ଅଛି, ବ୍ୟାସ ବାକ୍ୟ ଅଛି। ଆମର ସମାସରେ ବହୁବ୍ରୀହି ଅଛି, ସହାର୍ଥକ ବହୁବ୍ରୀହି ଅଛି, ବ୍ୟତିହାର ବହୁବ୍ରୀହି ଅଛି, ଦ୍ୱନ୍ଦ୍ୱ ଅଛି, ଏସବୁ ଆସୁଛି। ଏ ତିନିଟା ଯାକ ଆମର ସମାସର ପରିବାର ଅଟେ, ସମାସ ଫ୍ୟାମିଲିରୁ ଆସୁଛି। କିନ୍ତୁ ସନ୍ଧିଟା ଅଲଗା ଅଟେ, ସନ୍ଧି ଗୋଟେ ଅଲଗା ଫ୍ୟାମିଲିର ଅଟେ। ତ କେଉଁଟା ଭିନ୍ନ ନା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସନ୍ଧିଟା ଅଲଗା ଅଟେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟର ଗଠନାତ୍ମକ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟର ଗଠନାତ୍ମକ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ନା 5 ନା 3 ନା 2? ବାକ୍ୟର ଗଠନାତ୍ମକ ଦୃଷ୍ଟିକୋଣରୁ 4 ଭାଗରେ ବିଭକ୍ତ କରାଯାଇଛି। 4 ଭାଗରେ ଆପଣ ଜାଣିଛନ୍ତି, ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ଏଇଭଳିଆ ଚାରିଟା ଭାଗରେ ବିଭକ୍ତ କରାଯାଇଛି ଗଠନାତ୍ମକ ଦୃଷ୍ଟିରୁ। ଯଦି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ମାନେ କାର୍ଯ୍ୟାତ୍ମକ ଦୃଷ୍ଟିରୁ ଯଦି ପଚାରିବ, 5 ଭାଗରେ। ଆମର ଯେଉଁ ରହିଛି ନାସ୍ତି ସୂଚକ, ଭାବ ସୂଚକ, ପ୍ରଶ୍ନ ସୂଚକ, ଏଇଭଳି ଆମର ଯେଉଁ ରହିଛି, ଏଗୁଡ଼ାକୁ 5 ଭାଗରେ ବିଭକ୍ତ କରାଯାଇଛି। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ 5 ଆଉ ଗଠନାତ୍ମକ ଦୃଷ୍ଟିକୋଣରୁ 4। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜା ଘର କେଉଁ ସମାସ ସେ ପଚାରିଛି। ପଞ୍ଚମୀ ତତ୍ପୁରୁଷ ନା ଷଷ୍ଠୀ ନା କର୍ମଧାରୟ ନା ଦିଗୁ? ତ ରାଜା ଘର ଯଦି ଆମେ ବିଗ୍ରହ ବାକ୍ୟ କରିଦେବା, ତାହେଲେ ଆରାମସେ ଆର ଆନ୍ସର ଦେଇପାରିବା। ରାଜା ଘର କ'ଣ ହେବ? ରାଜାଙ୍କର ଘର, ରାଜାଙ୍କର ଘର, ରାଜା ଘର। ତ ଏଠି ରଙ୍କର ମାନଙ୍କର ଲାଗିଲା ମାନେ ଷଷ୍ଠୀ, ଆଉ ଷଷ୍ଠୀ ତତ୍ପୁରୁଷ, ଆଉ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୂଆ ପୁରୁଣା ପଦଟି କେଉଁ ସମାସ ଚିହ୍ନଟ କର। କର୍ମଧାରୟ, ଦ୍ୱନ୍ଦ୍ୱ, ଷଷ୍ଠୀ ନା ଦିଗୁ? ଷଷ୍ଠୀ ତତ୍ପୁରୁଷ ନା ଦିଗୁ ସମାସ? ନୂଆ ପୁରୁଣା, ନୂଆ ଓ ପୁରୁଣା, ନୂଆ ପୁରୁଣା, ଏଇଟା ଆପଣଙ୍କର ଓ ଏବଂ ଦ୍ୱାରା ଯୋଡ଼ି ହେଲା ମାନେ ଦ୍ୱନ୍ଦ୍ୱ ସମାସ। ଆଉ ନୂଆ ଓ ପୁରୁଣା, ନୂଆ ପୁରୁଣା, ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ?
ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହାଯାଏ ସେ ପଚାରିଛି। ବିଗ୍ରହ ବାକ୍ୟ, ସମାସ ନିଷ୍ପନ୍ନ ପଦ ନା ସମସ୍ୟମାନ ପଦ ନା ସମସ୍ତ ପଦ? ତ ଦେଖନ୍ତୁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଆଉ ସମସ୍ତ ପଦ କାହାକୁ କୁହାଯାଏ ନା ଏଇ ଯେଉଁ ଆମର ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଉଛି, ସେଇଟାକୁ ଆମର କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ କୁହାଯାଏ। ଆଉ ଯେଉଁ ଆମର ଏକ ପଦରେ ସଂକ୍ଷିପ୍ତ କରି କରାଯାଉଛି, ତାକୁ କୁହାଯାଏ ସମସ୍ତ ପଦ। ଆଉ ସମସ୍ୟମାନ ପଦ ହେଉଛି ଏସବୁ ଗୁଡ଼ାକ, ଏଇଟା, ଇଏ, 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 ଆପଣ ଯେତେ ଗୁଡ଼ା ଯେଉଁ ପଦ ରହିଛି, ଏଗୁଡ଼ା କୁହାଯାଏ ଏଗୁଡ଼ା ଗୋଟେ ଗୋଟେ ସମସ୍ୟମାନ ପଦ ଅଟେ। ଏସବୁ ଯୋଡ଼ି ହେଇକି ବା ଏକାଠି ହେଇକି ଆମର ବିଗ୍ରହ ବାକ୍ୟ ଗଠନ କରାଯାଏ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିଗ୍ରହ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଆମର କେଉଁ ବାକ୍ୟ ଗଠିତ ହୁଏ? ମିଶ୍ର, ଜଟିଳ, ସରଳ ନା ଯୌଗିକ? ଦୁଇ ବା ତାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କ'ଣ ହେଉଛି ନା ଜଟିଳ ବାକ୍ୟ ହେଉଛି। ଜଟିଳ ବାକ୍ୟ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ନେକ୍ସଟ ରହିଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ ସରଳ ବାକ୍ୟର ସଂଯୋଗରେ କେଉଁ ବାକ୍ୟ ଗଠିତ ହେଉଛି? ଦୁଇରୁ ଅଧିକ ସରଳ ବାକ୍ୟ ଯଦି ଆମର ଯୋଡ଼ି ହେବ, ତାହେଲେ କ'ଣ ହେବ? ଯୌଗିକ ବାକ୍ୟ ହେବ। ଆଉ ଅପସନ୍ ଖ ହେଉଛି କରେକ୍ଟ ଆନ୍ସର, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛା ଏକ ପଦରେ କ'ଣ ହେବ? ଦିଦୃକ୍ଷା। ଆମେ ୟା ପୂର୍ବରୁ ଦେଖିଲେ ଦେଖିବାର ଇଚ୍ଛୁକ, ଦିଦୃକ୍ଷୁ। ଇଚ୍ଛା ମାନେ ଦିଦୃକ୍ଷା, ଇଚ୍ଛୁକ ମାନେ ଦିଦୃକ୍ଷୁ। ନେକ୍ସଟ ରହିଛି, ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି ଚିହ୍ନ? ପାଣିଚିଆ ଗୋଟେ ତଦ୍ଧିତ ଅଟେ। ଆମର କୃଦନ୍ତ ତଦ୍ଧିତ ଆମର ସିଲାବସରେ ଅଛି। ତ ପାଣିଚିଆଟା କେଉଁ ଅର୍ଥରେ ତଦ୍ଧିତ ହେଇଛି ସେ ପଚାରିଛି। ପାଣିଚିଆଟା ଆମର କେଉଁ ଅର୍ଥରେ ହେଇଛି ନା ଆମର ସାଦୃଶ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ ତଦ୍ଧିତ ହେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସାଦୃଶ୍ୟ। ନେକ୍ସଟ ରହିଛି, ସ୍ଥାପନ ଏହାର ବିଶେଷଣ ରୂପଟି କ'ଣ ହେବ? ସ୍ଥାପନ ଗୋଟେ ବିଶେଷ୍ୟ ପଦ, ଆର ବିଶେଷଣ କ'ଣ ହେବ? ଆମର ବିଶେଷ ବିଶେଷଣ ଆମର ସିଲାବସରେ ଅଛି। ତ ସ୍ଥାପନର ବିଶେଷଣ ରୂପ କ'ଣ ହେବ ନା ଆମର କ'ଣ ହେବ? ସ୍ଥପତି ହେବ ନା ସ୍ଥାପିତ ନା ସ୍ଥପିତ ନା ସ୍ଥାନ? ସ୍ଥାପନର ବିଶେଷଣ ହେବ ସ୍ଥାପିତ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ସ୍ଥାପିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅଜଣା ଚାଉଳର ଭାତ ଖାଇବା ଏଇ ରୂଢ଼ିର ଅର୍ଥ କ'ଣ ହେବ ସେ ପଚାରିଛି। ଅନୁମାନ କରି କହିବା ନା ଅନ୍ୟ ମୁଣ୍ଡରେ ଦୋଷ ଦେବା ନା କିଛି ନ ଜାଣିପାରୁଥିବା ବ୍ୟକ୍ତି ନା ଭୟଭୀତ କରାଇବା? ଅଜଣା ଚାଉଳର ଭାତ ଖାଇବା ଏଇ ରୂଢ଼ିର ଅର୍ଥ ହେଉଛି କିଛି ନ ଜାଣିପାରୁଥିବା ବ୍ୟକ୍ତି। ଅପସନ୍ ନମ୍ବର ସି ହେଉଛି ବା ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଓଟ ମୁହାଁ ଉକ୍ତ ପଦଟି କେଉଁ ସମାସ ଚିହ୍ନ? ନଞ୍ଜ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି ନା ଅବ୍ୟୟୀଭାବ? ତ ଓଟ ମୁହାଁ ଯଦି ଆକୁ ଯଦି ଆମେ ସମାସ କରିବା, ଏଇଟା କେଉଁ ସମାସ ସେ ପଚାରିଛି। ଓଟ ମୁହାଁ ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, କ'ଣ ହେବ ନା ଓଟର ମୁହଁ ପରି ମୁହଁ ପରି ମୁହଁ ଯାହାର ସେ, ମୁହଁ ଯାହାର ସେ, ତାକୁ କ'ଣ କୁହାଯାଏ ନା ଓଟ ମୁହାଁ। ଓଟର ମୁହଁ ପରି ମୁହଁ ଯାହାର ସେ, ତାକୁ କୁହାଯାଏ ଓଟ ମୁହାଁ। ଏଇଟା ହେଉଛି ଆମର କ'ଣ ନା ବିଗ୍ରହ ବାକ୍ୟ। ଆଉ ଏ ଯେଉଁ ସମସ୍ତ ଓଟର ମୁହଁ ପରି ମୁହଁ ଯାହାର, ଏଗୁଡ଼ାକ କ'ଣ କୁହାଯାଏ? ଏଗୁଡ଼ା ଗୋଟେ ଗୋଟେ ସମସ୍ୟମାନ ପଦ। ସମସ୍ୟମାନ ପଦ ଗୁଡ଼ିକୁ ଏକାଠି କରିକି ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କୁହାଯାଏ ବିଗ୍ରହ ବାକ୍ୟ। ଆଉ ଏଇ ବିଷୟ ତ ଆମର ଏଠି କ'ଣ ହେବ ନା ଆମର ଓଟର ମୁହଁ ପରି ମୁହଁ ଯାହାର ସେ, ଏ ଯେଉଁ ପରି ମଝିରେ ରହିଛି, ପରିଟା ଆମର ଉହ୍ୟରେ ହେଉଛି, ସେଥିଯୋଗୁଁ ଆମର କ'ଣ ହେବ? ମଝି ପଦରେ ଆମର ଲୋପ ହେଇଯାଉଛି। ତ ଆମର ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେବ। କ'ଣ ହେବ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମଝି ପଦରେ ଆମର ଲୋପ ହେଇଯାଉଛି। ନେକ୍ସଟ ରହିଛି, ଅହର୍ନିଶ ଏହା କି ପ୍ରକାରର ସମାସ ନିର୍ଣ୍ଣୟ କର। ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ବହୁବ୍ରୀହି? ଅହର୍ନିଶ କେଉଁ ସମାସ? ଅହର୍ନିଶ, ଅହ ଓ ନିଶି, ଅହ ଆଉ ନିଶି, ନିଶି ମାନେ ରାତି, ଅହ ମାନେ ଦିନ। ଆଉ ଦିନ ଓ ରାତି ମିଶିକି ଓ ଲାଗିଲା ମାନେ ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ଆଉ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ଦିନ ଓ ରାତି ମିଶିକି ଅହର୍ନିଶ, ଅହ ନିଶି ମିଶିକି ଅହର୍ନିଶ ମାନେ ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦଟିର ଅର୍ଥ କ'ଣ? ଏଇ ଲୋକବାଣୀର ଅର୍ଥ କ'ଣ? ଅପମାନିତ କରି କ୍ଷମା କରିବା, ମାଗିବା, ଅପମାନିତ କରିବା, ସମ୍ମାନ କରିବା, ଭକ୍ତି କରିବା। ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦର ଅର୍ଥ ହେଉଛି ଯେ ଅପମାନିତ କରିକି କ୍ଷମା ମାଗିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କରଣ କାରକ, କର୍ତ୍ତା କାରକ, କର୍ମକାରକ, ଅଧିକରଣ କାରକ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ତ ଏଇଠି ଆମର ରେ ଦ୍ୱାରା ଦେଇ ଆମର କ'ଣ ଲାଗିଛି ନା ଆମର ତୃତୀୟ ବିଭକ୍ତି କରଣ କାରକ ହେଇଯିବ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ବ୍ରହ୍ମାଣ୍ଡର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ବ୍ରହ୍ମାଣ୍ଡର ପ୍ରତିଶବ୍ଦ ହେଉଛି, ବ୍ରହ୍ମାଣ୍ଡ ମାନେ କ'ଣ? ଜଗତ, ଭୁବନ ଆଉ ବିଶ୍ୱ, ତାର ତିନିଟା ଯାକ ପ୍ରତିଶବ୍ଦ ଅଟେ, କିନ୍ତୁ ପ୍ରଦୋଷ ନୁହେଁ। ପ୍ରଦୋଷ, ପ୍ରତିଶ ଏଗୁଡ଼ାକ ଆମର ସକାଳ, ସନ୍ଧ୍ୟା ଏସବୁକୁ ବୁଝାଉଛି। ତ ଆମର ପ୍ରଦୋଷଟା ଆମର ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂସାର କ୍ଷଣକୁ କ୍ଷଣ ବଦଳୁଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି? କ୍ଷଣକୁ କ୍ଷଣ, ଦ୍ୱିତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ? ତ ଆମର କ୍ଷଣକୁ କ୍ଷଣ, ଦିନକୁ ଦିନ, ବାର ଦିନକୁ ଦିନ, ଏସବୁ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି। ଆମର ରିପିଟ୍ ହେଲା ମାନେ ଆମର କ'ଣ ହେବ? ବିପ୍ସାର୍ଥକ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ହେବ, ଦ୍ୱିତୀୟ ବିଭକ୍ତି। ନେକ୍ସଟ ରହିଛି, ନଈ ଗାଧୁଆ କେଉଁ ସମାସ ନିର୍ଣ୍ଣୟ କର। ତତ୍ପୁରୁଷ ନା କର୍ମଧାରୟ ନା ନିତ୍ୟ ନା ଦିଗୁ? ନଈ ଗାଧୁଆ, ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ନଈରେ ଗାଧୁଆ, ନଈ ଗାଧୁଆ, ନଈରେ ରେ ଲାଗିଲା ଆମର କ'ଣ? ତତ୍ପୁରୁଷ ସମାସ ଆଉ ସପ୍ତମୀ ତତ୍ପୁରୁଷ। ଆଉ ଅପସନ୍ ନମ୍ବର ରେ ଲାଗିଲା ମାନେ ସପ୍ତମୀ, ସପ୍ତମୀ ତତ୍ପୁରୁଷ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ତତ୍ପୁରୁଷ ସମାସ। ନେକ୍ସଟ ରହିଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇଛି। କିଛି ନ ବୁଝି ମୁଖସ୍ଥ କରିବା, ନା ବିପଦ ନ ଆସୁଣୁ ଛାନିଆ ହେବା, ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ନା ଏକଜିଦିଆ। ତ ଦେଖନ୍ତୁ, ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କ'ଣ ନା କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିବା। ଏକ ଜିଦିଆ ମାନେ କ'ଣ ନା ନଛୋଡ଼ ବନ୍ଦା। ନଛୋଡ଼ ବନ୍ଦା ରୂଢ଼ିର ଅର୍ଥ ହେଉଛି ଏକ ଜିଦିଆ। ଆଉ ଆମର ବିପଦ ନ ଆସୁଣୁ ଛାନିଆ ହେବା, ଏଇଟା କେଉଁ ରୂଢ଼ିକୁ ବୁଝାଉଛି ନା ଏଇଟା ଆମର କ'ଣ ନା ନଈ ନ ଦେଖୁଣୁ ଲଙ୍ଗଳା ହେବା। ଏଇ ରୂଢ଼ିର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ। ତ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। କେଉଁଟା ଶୁଦ୍ଧ ବାକ୍ୟ? ଆମର ଶୁଦ୍ଧ ବାକ୍ୟ ଉପରେ ଗୋଟେ କୋଶ୍ଚିନ୍ ଆସିବ ଆଉ ଶୁଦ୍ଧ ଶବ୍ଦ ଉପରେ ଗୋଟେ କୋଶ୍ଚିନ୍ ଆସିବ। ଦୁଇଟା କୋଶ୍ଚିନ୍ ଆମର ଶୁଦ୍ଧ ଅଶୁଦ୍ଧରେ ଆସିବ। ତ ଏଇଠି ଶୁଦ୍ଧ କେଉଁଟା ହେବ? ଦେଖନ୍ତୁ, ନିର୍ଧନୀ କେବେ ବି ହେବନି କି ନିରୋଗୀ କେବେ ବି ହେବନି। ତ ଆପଣ ଦେଖିବେ, ଏଇଠି ନିର୍ଧନୀ ଅଛି, ଏଇଟା ବି ଭୁଲ ଅଛି। ଏଇଠି ନିରୋଗୀ, ଏଇଟା ବି ଭୁଲ ଅଛି। ତ ଆମର କେଉଁଟା ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। ଶୁଦ୍ଧ ବାକ୍ୟ ଦେଖିଲେ, ବର୍ତ୍ତମାନ ଶୁଦ୍ଧ ଶବ୍ଦ ଦେଖିବା। ଅସ୍ତମାନ, ଅସ୍ତାୟମାନ, ଅସ୍ତୀୟମାନ ନା ଅସ୍ତିମାନ? ତ ଶୁଦ୍ଧ ଶବ୍ଦ ହେବ ଅସ୍ତାୟମାନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅସ୍ତାୟମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିତୃଯୁକ୍ତ ଇଚ୍ଛା, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ଆପଣମାନଙ୍କର CHT 2021ରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ପିତୃଚ୍ଛା, ପିତୃଚ୍ଛା, ପିତୃ ଇଚ୍ଛା ନା ପିତରିଚ୍ଛା? ପିତୃଯୁକ୍ତ ଇଚ୍ଛା କ'ଣ ହେବ ନା ପିତ୍ରିଚ୍ଛା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପିତ୍ରିଚ୍ଛା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବେ କରନ୍ତୁ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ପଦମାନଙ୍କ ଭିତରୁ କାହାରି ଅର୍ଥ ନ ବୁଝେ, ଯଦି ଅନ୍ୟ ଅର୍ଥ ବୁଝାଉଛି, ତାହେଲେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଆମର ବହୁବ୍ରୀହି ସମାସ ବୋଲି କୁହାଯାଏ। କେଉଁ ସମାସ କୁହାଯାଏ ନା ବହୁବ୍ରୀହି ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କୁହାଯାଏ? ସମାସ ବାକ୍ୟ ନଥାଇ ଯେ ସମାସ ହେବ, ତାକୁ କି ସମାସ କୁହାଯାଏ? ନନ୍ ତତ୍ପୁରୁଷ ନା ନିତ୍ୟ ନା ବହୁବ୍ରୀହି ନା ଦିଗୁ? ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କ'ଣ କୁହାଯାଏ ନା ନିତ୍ୟ ସମାସ ବୋଲି କୁହାଯାଏ। କେଉଁ ସମାସ? ନିତ୍ୟ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? ଉପପଦ ତତ୍ପୁରୁଷ ସମାସ ନା ନନ୍ ତତ୍ପୁରୁଷ ସମାସ ନା ସପ୍ତମୀ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦ ସମାସ ହେଲେ ତାକୁ କୁହାଯାଏ ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟର କଥାକୁ ହାସ୍ୟ କରିବା ଉଚିତ ନୁହେଁ, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନାଅ? ତ ଏଇଟା ଆମର ମିଶ୍ର ନା ଅମିଶ୍ର ନା ଅକର୍ମକ ନା ଦ୍ୱିକର୍ମକ? ତ ହାସ୍ୟ କରିବା, ହସିବାରୁ ହାସ୍ୟ କରିବା, ଏଇଟା ଆମର ମିଶ୍ର କ୍ରିୟା ଅଟେ। କ'ଣ ହେବ? ଏଇଟା ଗୋଟେ ମିଶ୍ର କ୍ରିୟା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ମିଶ୍ର କ୍ରିୟା। ନେକ୍ସଟ ରହିଛି, ମୁହଁ ଉପରକୁ ହେବା, ଉକ୍ତ ରୂଢ଼ିଟିକୁ ଉପଯୁକ୍ତ ଅର୍ଥ ଦର୍ଶାଅ। ମୁହଁ ଉପରକୁ ହେବା, ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କାହାକୁ ମାନିବା, କାହାକୁ ଖାତିର ନ କରିବା, କାହାକୁ ଖାତିର କରିବା ନା ଅପମାନିତ ହେବା? ମୁହଁ ଉପରକୁ ହେବା, ଏହାର ଅର୍ଥ କାହାକୁ ଖାତିର ନ କରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, କାହାକୁ ଖାତିର ନ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଆକର୍ଷିତ କରେ ଯେ, ନିର୍ଗତ ହୋଇଛି ମଳ ଯହିଁରୁ, ଯାହା ଦେଖିବାକୁ ମନୋହର। ନିର୍ମଳର ଠିକ୍ ଅର୍ଥ ଚୟନ କର ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ନିର୍ଗତ ହୋଇଛି ମଳ ଯହିଁରୁ, ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମରେ ପରିଣତ ହେଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର ଭସ୍ମାସୁର ନା ଭସ୍ମୀଭବ ନା ଭସ୍ମସାତ ନା ଭସ୍ମୀକୃତ? ଭସ୍ମରେ ପରିଣତ ହୋଇଛି ଯେ, ଯଦି ତାକୁ ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଭସ୍ମାସାତ ହେବ। ଏଇଟା ଆପଣଙ୍କର CHT 2022ରେ ଆସିଥିଲା, ଭସ୍ମସାତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି ନା ଚୈତ ନା ଚୈତ୍ର ନା ଚୈତି? ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଚୈତାଳି, ଚୈତାଳି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଆଷାଢ଼ ମାସରେ ଜାତ ଯେ ତାକୁ କ'ଣ କୁହାଯାଏ ନା ଆଷାଢ଼ୁଆ, ଆଷାଢ଼ୁଆ, ଆଷାଢ଼ୁଆ କୁହାଯାଏ ଆଷାଢ଼ ମାସରେ ଜାତ। ଚୈତ ମାସରେ ଚୈତାଳି। ଆଉ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଚୈତାଳି। ନେକ୍ସଟ ରହିଛି, କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହାର କରାଯାଏ? କଖାରୁ ଚୋରକୁ ମୁଣ୍ଡ କାଟ, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କଖାରୁ ଚୋରକୁ ଦଣ୍ଡ ନା ସବୁ ଚୋରକୁ ଦଣ୍ଡ ନା ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ ନା ମୁଣ୍ଡ କାଟ ଦଣ୍ଡ ଚୋର ପାଇଁ? ତ କଖାରୁ ଚୋରକୁ ମୁଣ୍ଡ କାଠ, କଖାରୁ ଚୋରକୁ ମୁଣ୍ଡ କାଟ, ଏଇ ରୂଢ଼ି କେଉଁ ଅର୍ଥ ପ୍ରକାଶ କରୁଛି ନା ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଜଳ ପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ? କଜଳପାତି ଭଦ୍ରଲୋକ ସାଜିବା, କଜଳପାତି ସକାଳୁ ରାବ କରିବା, ଦୁଇ ଜଣ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥ କରି କ୍ଷତି ସହିବା ନା କଜଳପାତିକୁ ଡାକିଣି ଭଦ୍ର ଲୋକ କରିବା? କଜଳପାତିଆ ଭଦ୍ରଲୋକ, କଜଳପାତିଆ ଭଦ୍ରଲୋକ, ଏହାର ଅର୍ଥ ହେଉଛି ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥ କରିକି କ୍ଷତି ସହିବା ବା ମାଡ଼ ଖାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଅସିଆ କାଳର ମସିଆ, ଏଇ ରୂଢ଼ିର ଅର୍ଥ କ'ଣ? ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା ନା ଅତି ପୁରୁଣା? ତ ଅସହାୟର ସାହା ମାନେ କ'ଣ? ଏଇ ଅର୍ଥ ପ୍ରକାଶ ରୂଢ଼ି ହେଉଛି ଅନ୍ଧର ଲଉଡ଼ି ମାନେ ଅସହାୟର ସାହା, ମୂଲ୍ୟହୀନ କଥା ମାନେ ଅଲଣା କଥା, ଅସମ୍ଭବ ସମ୍ଭବ ମାନେ କ'ଣ? ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମାନେ ଉଷୁନା ଧାନ ମାନେ ତାକୁ ଆମ ଧାନଟାକୁ ସିଝେଇ ଦେଇଛନ୍ତି, ତ ସିଝେଇଲା ପରେ କ'ଣ ଆଉ ସିଏ କ'ଣ ଆଉ ଗଜା ହେବ କି? ଏଇଟା ଅସମ୍ଭବ କଥା। ତ ଅସମ୍ଭବ କଥା। ଅତି ପୁରୁଣା ମାନେ କ'ଣ ନା ଅସିଆ କାଳର ମସିହା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅତି ପୁରୁଣା। ଅସିଆ କାଳର ମସିହାକୁ ଏଇ ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ଅସିଆ କାଳର ମସିହା, ଅସିଆ କାଳର ମସିହା ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀ ଏହାର ଏଇ ଅର୍ଥର ସ୍ପଷ୍ଟତା ବ୍ୟାଖ୍ୟାଟି କ'ଣ ହେବ ସେ ପଚାରିଛି। ବୈଦେହୀ ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କରିବାକୁ ସେ ପଚାରିଛି। ଦେହକୁ ବିଶେଷ ଭାବରେ ତ୍ୟାଗ କରିଛି ଯେ, ବିଦେହ ରାଜାଙ୍କ କନ୍ୟା, ବିଶେଷ ସୁନ୍ଦରୀ ନା ଯାହାର ଦେହ ସୌନ୍ଦର୍ଯ୍ୟପୂର୍ଣ୍ଣ? ବୈଦେହୀ କାହାକୁ କୁହାଯାଏ ନା ବିଦେହ ରାଜାଙ୍କ କନ୍ୟା, ବିଦେହ ରାଜାଙ୍କ କନ୍ୟାକୁ କୁହାଯାଏ ବୈଦେହୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ଜୋରରେ ଜଳୁଥିବା ଏକ ପଦ କଲେ କ'ଣ ହେବ? ଅତି ଜୋରରେ ଜଳୁଥିବା ଏକ ପଦରେ କ'ଣ ହେବ? ଜ୍ୱଳମାନ, ଜ୍ୱଳନ୍ତ, ଜ୍ୱଳନ ନା ଜାଜଲ୍ୟମାନ?
ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜାଜଲ୍ୟମାନ, ଜାଜଲ୍ୟମାନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଜାଜଲ୍ୟମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁନଃ ପୁନଃ ରୋଦନ କରୁଥିବା ରମଣୀକୁ କ'ଣ କୁହାଯାଏ? ରୋଦନ୍ତା, ରୋରୁଦ୍ୟମାନା, ରୋଦନ୍ତୀ ନା ଦୁରାକ୍ରନ୍ଦା? ତ ପୁନଃ ପୁନଃ ରୋଦନ କରୁଥିବା ରମଣୀକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୋରୁଦ୍ୟମାନା, ରୋରୁଦ୍ୟମାନା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ ସ୍ଥିର କର। ଉଦ୍ଧତ, ଉତ୍ ଯୁକ୍ତ ହତ, ଉଦ୍ଧ ଯୁକ୍ତ ହତ ନା ଉର୍ଦ୍ଧ୍ୱ ଯୁକ୍ତ ହତ ନା ଉତ୍ ଯୁକ୍ତ ହାତ? ତ ଉଦ୍ଧତ କ'ଣ ହେବ ନା ଉତ୍ ଯୁକ୍ତ ହତ, ଉଦ୍ଧତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉତ୍ ଯୁକ୍ତ ହତ, ଉଦ୍ଧତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ଏଇଟା କେଉଁ ଅଳଙ୍କାରରେ ଲିଖିତ? ଏଥିରେ କେଉଁ ଅଳଙ୍କାର ବ୍ୟବହାର ହେଇଛି? ରୂପକ ନା ଉପମା ନା ଉତ୍ପ୍ରେକ୍ଷା ନା ବ୍ୟତିରେକ ସେ ପଚାରିଛି। ତ ଏଇଟା ଆପଣ କ'ଣ ବ୍ୟତିରେକ ନୁହଁ କି ଆପଣଙ୍କର ଉତ୍ପ୍ରେକ୍ଷା ବି ନୁହଁ। ଏଇଟା ଆପଣଙ୍କର ଉପମାବାଚକ ଶବ୍ଦ ଲାଗିଛି, ଯେସନ ଲାଗିଛି, ସେଥିପାଇଁ ଆପଣଙ୍କର କ'ଣ ହେବ ନା ଉପମା ଅଳଙ୍କାର ହେବ, ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେଉଁମାନଙ୍କୁ ନୋଟିଫିକେସନ୍ ଯାଉନି ବା ଯେଉଁମାନେ ପାଇପାରୁନାହାନ୍ତି, ସେମାନେ ନିହାତି ଭାବେ ଆମର ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ କିଛି ଇମ୍ପୋର୍ଟାଣ୍ଟ PDF ତା ସହିତ ସମସ୍ତ ଭିଡ଼ିଓର ଆପଡ଼େଟ୍ ଆପଣ ପାଇପାରିବେ। ତ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଉନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ସେଠି ପେଷ୍ଟ କରିଦେବି। ଆପଣ ସେଠି ଯାଇକି କ୍ଲିକ୍ କରିକି ଜଏନ୍ କରିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।